କେନ୍ଦ୍ରାପଡ଼ାର ବରିଷ୍ଠ ବିଜେପି ନେତା ଶ୍ରୀଯୁକ୍ତ ବିଜୟ ମହାପାତ୍ରଙ୍କୁ କରୋନା ପଜିଟିଭ୍। ତାଙ୍କର ଆଶୁ ଆରୋଗ୍ୟ କାମନା କରି ରାମ ମନ୍ଦିର ପ୍ରାଙ୍ଗଣରେ ଦୀପଦାନ କଲେ ତାଙ୍କର ଶୁଭେଚ୍ଛୁ ଓ ହିତାକାଂକ୍ଷୀ। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ରାମ ମନ୍ଦିର ପ୍ରାଙ୍ଗଣରେ ଆର୍ତ୍ତମୂଳର ବରିଷ୍ଠ ବିଜେପି ନେତା ଶ୍ରୀଯୁକ୍ତ ବିଜୟ ମହାପାତ୍ରଙ୍କୁ କରୋନାରେ କବଳିତ ଖବର ପାଇ ତାଙ୍କୁ ଭଲ ପାଉଥିବା ଅନେକ ଶୁଭେଚ୍ଛୁ ଓ ତାଙ୍କର ହିତାକାଂକ୍ଷୀମାନେ ତାଙ୍କର ଆଶୁ ଆରୋଗ୍ୟ କାମନା କରି ରାମ ମନ୍ଦିରରେ ସମୂହ ଦୀପଦାନ କରିଛନ୍ତି। ସେ ଜଣେ ମିଷ୍ଟଭାଷୀ, ପରୋପକାରୀ ଓ ସମାଜସେବୀ ବ୍ୟକ୍ତି ହୋଇଥିବାରୁ ସମସ୍ତ ତାଙ୍କର ହିତାକାଂକ୍ଷୀ ବ୍ୟକ୍ତିମାନେ ତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି।
ଦୀପ ଆଣିଲୁ ବିଜୟ ମହାପାତ୍ର, ତାଙ୍କ ଦେହ ଆରୋଗ୍ୟ ହେବା ପାଇଁ ଆମେ ଦୀପ ଜାଳିକିରି ଠାକୁରଙ୍କ କତିରେ ପ୍ରାର୍ଥନା କରୁ କି ତାଙ୍କ ଦେହ ଆରୋଗ୍ୟ ହେଉ। ବୋଲ ଆନନ୍ଦ କୁମାର ହରି ବୋଲ।
ଆମେ ଶୁଣିଲୁ ଯେ ବିଜୟ ଭାଇଙ୍କ ଦେହ ଅସୁସ୍ଥ, ସେ କରୋନାରେ ସଂକ୍ରମିତ। ତେଣୁ ଆମେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ, ସେ ଯେତେ ଶୀଘ୍ର ଆରୋଗ୍ୟ ହୁଅନ୍ତୁ। ଆମେ ତାଙ୍କର ମଙ୍ଗଳ କାମନା କରି ଏଠି ଦୀପଦାନ କରିଛୁ।
ସୁଯୋଗ୍ୟ ପୁତ୍ର ବିଜୟ ମହାପାତ୍ରଙ୍କ ଶରୀର ଆରୋଗ୍ୟ ପାଇଁ ଆମେ ଦୀପ ଜଳନା କଲୁ। ସେ ମହାମାରୀ କରୋନାରେ ପୀଡ଼ିତ, ସେଥିପାଇଁ ଆମେ ଭଗବାନ ଶ୍ରୀରାମଙ୍କ କତିରେ ଦୀପ ଜଳନ କରି ଆମେ ଭଗବାନଙ୍କ ପ୍ରାର୍ଥନା କଲୁ, ତାଙ୍କ ଶରୀର ଆରୋଗ୍ୟ ହେଉ। ବଲାନ୍ତ ହରି ବୋଲ।
ରଘୁନାଥ ଇଚ୍ଛା ବିହାରୀ ମହାପୁରୁଷଙ୍କ ପାଖରେ ପ୍ରାର୍ଥନା କରୁଛୁ, ଆମର ଅଞ୍ଚଳର ନେତା, ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କର ଶରୀର ଆଶୁ ଆରୋଗ୍ୟ କାମନା କରୁଛୁ। କରୋନାରୁ ତାକୁ ମହାପ୍ରଭୁ ଉଦ୍ଧାର କରନ୍ତୁ, ସେ ତାଙ୍କର ମଙ୍ଗଳ କରନ୍ତୁ, ତାଙ୍କ ପରିବାର ସପରିବାର ଆନନ୍ଦରେ ରୁହନ୍ତୁ। ବୋଲ ଆନନ୍ଦ ଏକ।
କେନ୍ଦ୍ରାପଡ଼ାରୁ ପ୍ରକାଶ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।